ଇଏ ହେଲେ ପ୍ରୀତମ ସ୍ୱାଇଁ, ବୟସ 29। ଆଉ ଏ ହେଉଛନ୍ତି ଉର୍ମିଳା ପଣ୍ଡା, ବୟସ 55 ବର୍ଷ। ଉଭୟଙ୍କ ମଧ୍ୟରେ ଏକ ମାନବୀୟ ସମ୍ପର୍କ ରହିଛି, କାରଣ 5 ବର୍ଷର ବାଳକ ସୁଧାଂଶୁ ଲେଙ୍କା ଏ ଦୁହିଁଙ୍କୁ ଦେଇଛି ନୂଆ ଜୀବନ। ଉଭୟଙ୍କଠାରେ ଲାଗିଛି ମୃତ ସୁଧାଂଶୁଙ୍କ ଗୋଟିଏ ଲେଖାଏଁ କିଡନୀ। ଆପୋଲୋ ହସ୍ପିଟାଲରେ ଶିଶୁର ସିଙ୍ଗଲ ୟୁନିଟ୍ କିଡନୀ ଏହି ଦୁଇ ଜଣଙ୍କ ଶରୀରରେ ପ୍ରତିରୋପଣ ସଫଳ ହୋଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ମୃତ୍ୟୁ ପରେ ଜଣେ 5 ବର୍ଷ ବା ତାଠାରୁ କମ୍ ବୟସର ବାଳକର କିଡନୀକୁ ଦୁଇ ଜଣ ବୟସ୍କ ବ୍ୟକ୍ତିଙ୍କଠାରେ ପ୍ରତିରୋପଣ କରାଯାଇଛି।
2019 ମସିହାରେ ସିରିୟସ୍ ହେଇଗଲି। ସିରିୟସ୍ ହେଲା ପରେ ତାପରେ ମୁଁ ଡାୟାଲିସିସ୍ ହେବାକୁ କହିଲି ସାର୍। ଡାୟାଲିସିସ୍ ହେଲି, 3 ବର୍ଷ ହେଲି। ଆଉ ମୁଁ ଏଠି କାର୍ଡ଼ ନାଁ ଦେଇଥିଲି 2020 ମସିହାରେ ନାଁ ଦେଇଥିଲି। ସାର୍ ଡୋନର୍ ମିଳିଲା ବୋଲି ସାର୍ ଡାକିଲେ, ମୁଁ ଆସିଲି ଟ୍ରାନ୍ସପ୍ଲାଣ୍ଟ।
2.5 ବର୍ଷ ହେଲା ଡାୟାଲିସିସ୍ ଚାଲିଥିଲା, କାଡାଭରରେ ବି ରେଜିଷ୍ଟ୍ରେସନ୍ କରାହେଇଥିଲା। ଆଉ ତ ହଠାତ୍ ଯାଉ ସେ 5 ବର୍ଷର ପିଲାର ଯେଉଁ କିଡ଼ନୀ ପାଇଁ ଡକେଇଲେ।
ଆଇନ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ମାନେ ତାଙ୍କର ସେମାନେ ମୃତ୍ୟୁ ପୂର୍ବରୁ ଆପଣଙ୍କର ଅର୍ଗାନ ଡୋନେସନ୍ କରିବେ ବୋଲି ଆପଣଙ୍କ ପ୍ଲେଜ୍ କରିପାରନ୍ତି। ଯଦି ସେ ବ୍ୟକ୍ତି କେହି ଦେଇନାହାନ୍ତି କନସେଣ୍ଟ, ତାହେଲେ ତାଙ୍କର ଯେ ନିୟରେଷ୍ଟ ତାଙ୍କର ଯେଉଁ ବନ୍ଧୁବାନ୍ଧବ, ତାଙ୍କର ବାପା ହେଇପାରନ୍ତି, ମା ହେଇପାରନ୍ତି, ୱାଇଫ୍ ହେଇପାରନ୍ତି, ପୁଅ ଝିଅ ହେଇପାରନ୍ତି, ଯେଉଁମାନେ ତାଙ୍କର ଲିଗାଲ ହେୟାର, ସେମାନେ ତାଙ୍କର କନସେଣ୍ଟ ଦେଲେ, କନସେଣ୍ଟ ଦେଲା ପରେ ହିଁ ଆମର କିଡ଼ନୀଟା, କି କିଡ଼ନୀ ହଉ ଯେକୌଣସି ଆମର ଅଙ୍ଗ ନେଇ ହେବ।
12 ବର୍ଷର ଲମ୍ବା ଅପେକ୍ଷା, ପ୍ରୀତମକୁ ମିଳିଲା ନୂଆ ଜୀବନ। 2010ରେ ଡାକ୍ତରୀ ଚେକଅପ୍ ପରେ ଜଣାପଡ଼ିଥିଲା ଯେ ପ୍ରୀତମଙ୍କ କିଡନୀ ନଷ୍ଟ ହୋଇଯାଇଛି। ସେତେବେଳେ ତାଙ୍କୁ ହୋଇଥିଲା ମାତ୍ର 19 ବର୍ଷ। କିଡନୀ ନଷ୍ଟ ହୋଇଯାଇଥିବାରୁ ପ୍ରୀତମଙ୍କୁ ଦୈନିକ 5 ଘଣ୍ଟା କରି ସପ୍ତାହକୁ 3 ଥର ଡାୟାଲିସିସ୍ କରିବାକୁ ପଡୁଥିଲା। ଏପରିକି ବାପା ମା ନିଜ କିଡନୀ ପୁଅ ପାଖରେ ଲଗାଇବାକୁ ମଧ୍ୟ ଚାହିଁଥିଲେ, ହେଲେ ସେମାନଙ୍କ କିଡନୀ ପ୍ରୀତମଙ୍କ ସହ ମ୍ୟାଚ୍ କରିନଥିଲା। 2018ରେ ପ୍ରୀତମଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ପରେ ଆପୋଲୋର ଡାକ୍ତରଙ୍କ ସହ ଯୋଗାଯୋଗ କରିଥିଲେ ପରିବାର। ଆଉ ଡାକ୍ତରଙ୍କ ପରାମର୍ଶ ପରେ କାଡାଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ରେଜିଷ୍ଟ୍ରେସନ କରିଥିଲେ। ହେଲେ କେବେ କିଡନୀ ମିଳିବ ଆଉ ପ୍ରୀତମ ପୁଣି ନୂଆ ଜୀବନ ପାଇବେ, ଏଥିପାଇଁ ପରିବାର ଲୋକେ କେବଳ ଅପେକ୍ଷା ହିଁ କରିଚାଲିଥିଲେ।
ଏବେ ବି ଅପେକ୍ଷା କରିଥିଲୁ, ମାନେ ହାରି ନଥିଲୁ ମନରେ ଯେ କେବେ ଗୋଟେ ଯଦି ସୁଯୋଗ ମିଳିଯିବ। ତେଣୁ ଦିନେ ଗୋଟେ ସୁଯୋଗ ମିଳିଲା ଯେ ମାନେ ଡାକ୍ତରମାନେ ଗୋଟେ ଆମ ପାଇଁ ଦେବତା ହେଇଥିଲେ, ଯିଏ ଡୋନର ସିଏ ବୋଧେ ଆର ଜନ୍ମରେ ଆମ ସାଙ୍ଗେ କି ସମ୍ପର୍କ ଥିଲା, ଆମ ପାଖେ ଆସି ପହଞ୍ଚିଗଲା। ସେଇଟା ସମସ୍ତଙ୍କ ପାଖେ ତ ମିଳିବ ନା। ସେମିତି 10-15 ଜଣ ସେଦିନ ସକାଳୁ ମାନେ ସମସ୍ତଙ୍କର ଟେଷ୍ଟ ଚାଲିଛି ରାତିରୁ ଯେ ଆମ ପୁଅର ଲାଗିବ ବୋଲି, ସେ କଥା ବି ସେ ଈଶ୍ୱର ଜାଣିଥିଲେ।
ହେଲେ ଏ କେବଳ ପ୍ରୀତମଙ୍କ କାହାଣୀ ନୁହେଁ। ବଡ଼ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିର ସାମ୍ନାରେ ଦୀପଦାନ କରୁଥିବା ଏହି ବ୍ୟକ୍ତିମାନେ ବି କିଡନୀ ପାଇଁ ଅପେକ୍ଷା କରି ରହିଛନ୍ତି। ବର୍ଷ ପରେ ବର୍ଷ ବିତୁଛି, ହେଲେ କିଡନୀ ପାଇବାକୁ ଯୋଗ୍ୟ ତାଲିକାରେ ଆସୁନାହିଁ ଏମାନଙ୍କର ନାଁ। କେତେବେଳେ ମେଡିକାଲ ବାରଣ୍ଡାରେ ତ କେତେବେଳେ ରାଜରାସ୍ତାରେ ଛିଡ଼ା ହୋଇ ବଞ୍ଚିବା ପାଇଁ ସରକାରଙ୍କୁ ଗୁହାରି କରୁଛନ୍ତି। କିଡନୀ ରୋଗୀଙ୍କ ପାଇଁ ନିମ୍ନମାନର ନୁହଁ, ବରଂ ଭଲ ଔଷଧ ଯୋଗାଇ ଦେବାକୁ କରୁଛନ୍ତି ନିବେଦନ।
ଆମକୁ ସରକାର ବାଧ୍ୟ କରୁଛନ୍ତି, ତମେ ଏଇ ଔଷଧ ଖାଇକି ମର। ଆମକୁ ମରିବା ପାଇଁ ସରକାର ଏବେ ବାଧ୍ୟ କରୁଛନ୍ତି ଯେ କି 60 ଦିନ ହେଲା ଆମେ ବସିଲୁଣି। ସରକାର ନା ସରକାର ଶୁଣୁଛି, ନା ମନ୍ତ୍ରୀ ଶୁଣୁଛନ୍ତି, ନା ନେତା ଶୁଣୁଛନ୍ତି, ନା ବିରୋଧୀମାନେ ଶୁଣୁଛନ୍ତି, କେହି ଶୁଣୁନାହାନ୍ତି ଆମେ କଥା।
ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଅରୁଣ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।